ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆବାସ ଗୃହ ପ୍ରଦାନ କରାଯାଉଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ବାଣପୁର ଗାଁରେ। 2011 ମସିହା ଜନଗଣନା ଅନୁଯାୟୀ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଗୃହ ପାଇଁ ଆବେଦନ କରିଥିଲେ ହେଁ ସେମାନଙ୍କୁ ତାଲିକାଭୁକ୍ତ କରାଯାଉନି। ଆଉ ଯାହାର ପକ୍କା ଘର ରହିଛି, ସେମାନେ ଯୋଜନାର ଲାଭ ଉଠାଉଛନ୍ତି।
ଯୋଗ୍ୟ ହିତାଧିକାରୀ ହେଲେ ପାଉନାହାନ୍ତି ସରକାରୀ ଯୋଜନାର ସୁବିଧା। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବାକୁ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଗଲାଣି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର ବାଣପୁର ଗାଁର ଚନ୍ଦ୍ରକାଣ୍ଟା ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଚାଳଛପର ଘର, ଘର ଉପରେ ପଡ଼ିଛି ଦଦରା ପାଲ। ଏହାରି ତଳେ କଟୁଛି ଚାରି ପ୍ରାଣୀଙ୍କ ଜୀବନ। ଆବାସଟିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କଲେଣି, ହେଲେ ଘର ମିଳିବା ତ ଦୂରର କଥା, ଏସ୍ସିସି ତାଲିକାରେ ନାଁ ମଧ୍ୟ ନାହିଁ। ସେହିପରି ଗାଁର ନୀଳାଦ୍ରି କାକରିଆଙ୍କର ମଧ୍ୟ ଏକା ଅବସ୍ଥା। ଯାହାର ପକ୍କା ଘର ଅଛି କିମ୍ବା ବିଜୁ ପକ୍କା ଘର ପାଇଛି, ସେମାନଙ୍କୁ ଏସ୍ସିସି ତାଲିକାଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି।
ଘର ନାହିଁ ସାର୍, ବହୁତ ଅସୁବିଧାରେ ଚଳୁଛି। ଚାଳ ଘରରେ ଅଛି, ଗୋଟେ ଜରି ଗୋଟେ ତାରପିନରେ ଗୁଡ଼େଇ କରି ମୁଁ ଚଳୁଛି। ଲୋକ କିଏ ସାହାଯ୍ୟ କରୁନାହାନ୍ତି। ସରପଞ୍ଚ କହିଲେ ମୋତେ କିଏ ମାନୁନାହାନ୍ତି, କି MP କହିଲେ କିଏ ମାନୁନାହାନ୍ତି, କି MLA କିଏ ପଚାରୁନାହାନ୍ତି। ଲୋକ ଘର ଦେଉଛନ୍ତି, ମୋତେ ଦେଉନାହାନ୍ତି। ମୁଁ ଏତେ ଦୁଃଖରେ ମୁଁ ଚଳୁଛି ସାର୍। ଯାହାର ଘର ଅଛି ତାକୁ ଦେଉଛନ୍ତି, ମୋତେ ଦେଉନାହାନ୍ତି।
କୁଲି ନାଲି କରି ଖାଉଛୁ, ଆର୍ କିଛି ଘର ଦୁଆର ନାହିଁ, କିଛି ନାହିଁ। ଘର ବି ଲିଷ୍ଟ ପକେଇଲେ ଲିଷ୍ଟ ଆସୁନାହିଁ, ଘର ଦିଆ ହେଉନାହିଁ। ଆର୍ ସରପଞ୍ଚ କି କିଏ ହେଲେ ଆର୍ କିସ୍ କରିବେ? ସରପଞ୍ଚ ଯାକ ସମସ୍ତେ ଲିଷ୍ଟ ପକାଉଛନ୍ତି, ନାଇଁ ମା ଆସୁନାହିଁ ବୋଲି କହୁଛନ୍ତି, ଆର୍ କିସ୍ କହିବୁ?
କେବଳ ଏହି ଗାଁର ହିତାଧିକାରୀ ନୁହନ୍ତି, ବେଥିଆପଡ଼ା ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଖଣ୍ଡିକ ମିଳିନଥିବା ଅଭିଯୋଗ ହୋଇଛି। ସର୍ଭେ ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଜାଣିଶୁଣି କଟାଯାଉଛି ବୋଲି ଅଭିଯୋଗ ହୋଇଛି। ଏନେଇ ବିଷମକଟକ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନୁଧ୍ୟାନ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଘର ଦ୍ୱାର କିଛି ନାହିଁ। ଆଜକୁ 15 ବର୍ଷ ହେଇଗଲାଣି ମା ବାପା ମରିକିରି। କାର୍ଡ଼, ଚାଉଳ କାର୍ଡ଼ ବି ନଥିଲା। ଆଉ ଇନ୍ଦିରା ଆବାସ ଘର ତ ଆଜକୁ 15 ବର୍ଷ ହେଲାଣି ଆମେ ପକାଇ ଚାଲିଛୁ, କିଛି ଆମର ନାଁରେ SSC list ବି ଆସୁନାହିଁ କି ଆଉ ଘର ଦ୍ୱାର ବି ସରକାର ତରଫରୁ କିଛି ଆମେ ପାଉନୁ। ସେମିତି ଅସୁବିଧାରେ ଦୁଇ ଭଉଣୀ ଅଛୁ ଆଉ ଏମିତି କାମ ଦାମ କରିକି ଆମେ ଚଳୁଛୁ। ସରକାର ଆମର ପଦକ୍ଷେପ କିଛି ନେଇପାରୁନାହାନ୍ତି। ସେମାନେ ଖାଲି ଯେଉଁମାନଙ୍କ ଘର ଅଛି ସେମାନଙ୍କ ଘର ଦ୍ୱାର ଦିଆଯାଉଛି।
ଆମର SSC 2011 census ଅନୁସାରେ ଯାହା ଆମର ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଗୋଟେ ଡ୍ରାଇଭ୍ କରାହେଇଥିଲା ଇନକ୍ଲୁଜନ୍ ପାଇଁ। ଯଦି ବି ଛାଡ଼ିଛନ୍ତି, ଡେଫିନେଟଲି ପରବର୍ତ୍ତୀ କାଳରେ ତାହା ଡେଫିନେଟଲି ଇନକ୍ଲୁଡ଼ କରିକି ତାଙ୍କୁ ଦିଆଯିବ।
ଗରିବ ଭୂମିହୀନ ପରିବାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ତୃଣମୂଳ ସ୍ତରରେ ଯୋଜନାର ସଠିକ୍ କାର୍ଯ୍ୟକାରୀ ହେଉନାହିଁ। ଫଳରେ ଯୋଗ୍ୟ ହିତାଧିକାରୀ ବାରମ୍ବାର ହୀନସ୍ତା ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।